ତ ହ୍ୟାଲୋ ପିଲାମାନେ, welcome to Shriram Academy. ଆଜି ଆମେ କ'ଣ ଡିସ୍କସନ୍ କରିବା? ଆଜି ଆମେ ଡିସ୍କସନ୍ କରିବା କେମିଷ୍ଟ୍ରିର ସବୁ organic reaction, organic named reaction. ଡେରି ନକରି ଷ୍ଟାର୍ଟ କରିବା ଏଥର ଅର୍ଗାନିକ୍ ନେମ୍ଡ ରିଆକ୍ସନ୍। ମୁଁ ତୁମ ପାଇଁ କିଛି ନୋଟ୍ସ ଆଣିଛି। ପ୍ରଥମ ରିଆକ୍ସନ୍ଟି କ'ଣ ଦେଇଛି? ପ୍ରଥମ ରିଆକ୍ସନ୍ଟି ହେଉଛି କ'ଣ? ଫିଙ୍କେଲଷ୍ଟେନ୍ ରିଆକ୍ସନ୍। ଫିଙ୍କେଲଷ୍ଟେନ୍ ରିଆକ୍ସନ୍କୁ ପିଲାମାନେ ଆମେ କ'ଣ କହିବା? ଫିଙ୍କେଲଷ୍ଟେନ୍ ରିଆକ୍ସନ୍କୁ ଆମେ କହିପାରିବା ହାଲୋଜେନ୍ ଏକ୍ସଚେଞ୍ଜ ମେଥଡ଼। ଏଇଟା କେଉଁଥିରୁ ଆସିଛି? ଏଇଟା ହାଲୋ ଆଲକେନ୍ ନା ହାଲୋ ଆରେନ୍ସରୁ ଆସିଛି। ଫିଙ୍କେଲଷ୍ଟେନ୍ ରିଆକ୍ସନ୍ ମାନେ କ'ଣ? ଫିଙ୍କେଲଷ୍ଟେନ୍ ରିଆକ୍ସନ୍ କ'ଣ ଆମେ ବର୍ତ୍ତମାନ ଜାଣିବା। ଏଇଟା କ'ଣ ଲେଖା ହେଇଛି? RX plus NaI in presence of acetone, ହେଇଯିବ RI plus NaX। Finkelstein reaction ମାନେ କ'ଣ? Halogen exchange method. ପିଲାମାନେ, RX plus NaI, ଏଇଟା ହେଇଯିବ କ'ଣ? ଏଇଟା ହେଇଯିବ RI ଉଠିଯିବ, NaX ରହିଯିବ, RI ଉଠିଯିବ ପ୍ଲସ୍ NaX, NaX। ପିଲାମାନେ, ଏକ୍ଜାମ୍ପଲ୍ ନେଇକି ଦେଖିଦେବା। RX ମାନେ ଯଦି ଆମେ CH3Cl ସାଙ୍ଗରେ ସୋଡ଼ିୟମ୍ ଆୟୋଡାଇଡ଼୍ ଦେବା, ତାହେଲେ କ'ଣ ହେଇଯିବ? ଏଇଟା CH3I plus sodium chloride. ନେକ୍ସଟକୁ ଯିବା। ତାପରେ କ'ଣ ଦେଇଛି? Hunsdiecker reaction from silver salt of carboxylic acid. Silver salt of carboxylic acid, bromine gas in presence of କ'ଣ? CCl4, carbon tetrachloride. ଦେଖିଦେବା Hunsdiecker reaction. RCOOAg, RCOOAg plus bromine gas in presence of କ'ଣ? CCl4, carbon tetrachloride. ଏଇଟା କ'ଣ ହେଇଯିବ? ଏଇଟା କ'ଣ ହେଇଯିବ ପିଲାମାନେ? ତୁମକୁ ଅଲଗା କଲର୍ରେ ଦେଖାଇ ଦେଉଛି। ଏଇଟା RCO2 ବାହାରିବ, RCO2। ଆଉ କ'ଣ ବାହାରିବ? ଏଇଟା ବ୍ରୋମିନ୍ ଗ୍ୟାସ୍ ଦୁଇଟା ନେବ, Br2 ଆଉ ପ୍ଲସ୍ Br2 bromine gas. ଆଉ ଗୋଟେ କ'ଣ ବାହାରିବ? ଏ ଯେଉଁ ଏଇଟା AgBr plus carbon dioxide. Example ନେଇକି ବୁଝିଯିବା। CH3COOAg plus bromine gas in presence of CCl4, ଏଇଟା ହେଇଯିବ CH3Br, bromine gas ଦୁଇଟା ନିଆହେବ, CH3Br, ଆଉ ଗୋଟେ ବ୍ରୋମିନ୍ ରହିଗଲା, plus CO2, CO2 plus Ag ସାଙ୍ଗରେ Br ପଳେଇବ, ପ୍ଲସ୍ AgBr। ଏଇଟା ପିଲାମାନେ କ'ଣ? ହନ୍ସଡିକର ରିଆକ୍ସନ୍। ବୁଝିପାରିଲ ପିଲାମାନେ? ତା ପର କ୍ୱେଶ୍ଚିନ୍ କ'ଣ ଦେଇଛି? ତା ପର କ୍ୱେଶ୍ଚିନ୍ ଦେଇଛି Friedel Craft reaction. Friedel Craft reaction କ'ଣ ହେଇଯିବ? ବେଞ୍ଜିନ୍ ସାଙ୍ଗରେ କ୍ଲୋରିନ୍ ରିଆକ୍ସନ୍ କଲେ କ'ଣ ବାହାର କରିବ? କ୍ଲୋରୋବେଞ୍ଜିନ୍ ବାହାର କରିବ। ଦେଖିଦେବା Friedel Craft reaction. Friedel Craft reaction, benzene, ଏଇଟା ପିଲାମାନେ benzene. Benzene reacts with chlorine in presence of କ'ଣ? FeCl3। ଏଇଟା କ'ଣ ପିଲାମାନେ ବାହାରିବ? ଏଇଟା କ'ଣ ବାହାରିବ? ଏଇଟା କ୍ଲୋରୋବେଞ୍ଜିନ୍, କ୍ଲୋରିନ୍ ଦୁଇଟା ଅଛି ଏଠି, ତୁମେ ଜାଣିଛ ହାଇଡ୍ରୋଜେନ୍ ଗୋଟେ ଏମିତି ଅଛି। ଏଇଟା କ'ଣ? HCl ବାହାରି ପଡ଼ିବ ଆଉ କ୍ଲୋରୋବେଞ୍ଜିନ୍ ବାହାରି ପଡ଼ିବ। Chlorobenzene plus HCl. When benzene reacts with chlorine in presence of FeCl3, resulting chlorobenzene and HCl. It is known as Friedel-Crafts reaction. ତାପରେ ପିଲାମାନେ କ'ଣ ଅଛି? ତାପରେ ଅଛି କ'ଣ? ତାପରେ ଅଛି ଗ୍ୟାଟରମ୍ୟାନ୍ ରିଆକ୍ସନ୍। ଗ୍ୟାଟରମ୍ୟାନ୍ ରିଆକ୍ସନ୍ କ'ଣ? BDC। BDC ସାଙ୍ଗରେ କ'ଣ ରିଆକ୍ସନ୍ କରିବ? BDC ସାଙ୍ଗରେ କ'ଣ ରିଆକ୍ସନ୍ କରିବ? କପର। ଏଇଟା କ'ଣ କହିବା? ଗ୍ୟାଟରମ୍ୟାନ୍ ରିଆକ୍ସନ୍। ଦେଖିଦେବା। BDC ସଂକେତ ଜାଣିଛ, ବେଞ୍ଜିନ୍ ଡାଇଆଜୋନିୟମ୍ କ୍ଲୋରାଇଡ଼୍। ଏଇଟା ବେଞ୍ଜିନ୍। ଆଜୋ ମାନେ କ'ଣ? ନାଇଟ୍ରୋଜେନ୍। ଡାଇଆଜୋ ମାନେ ଦୁଇଟା ନାଇଟ୍ରୋଜେନ୍ ପ୍ଲସ୍ Cl minus. ଏଇଟା କ'ଣ? କ୍ଲୋରାଇଡ଼୍ର ସଂଖ୍ୟା। BDC reacts with କ'ଣ? Copper chloride, CuCl, Cu2Cl2 or CuCl। ଆଉ ବେଞ୍ଜିନ୍ ଯେତେବେଳେ BDC ଯେତେବେଳେ କପର କ୍ଲୋରାଇଡ଼୍ ସାଙ୍ଗରେ ରିଆକ୍ସନ୍ କରିବ, କ'ଣ ହେବ ପିଲାମାନେ? ମୁଁ ତୁମକୁ ଦେଖାଉଛି। ଫାଷ୍ଟ କ'ଣ ହେବ? First chlorobenzene plus N2 plus CuCl ହେଇଗଲା ପିଲାମାନେ। ପିଲାମାନେ, ସରି, ମୁଁ ତୁମକୁ ଭୁଲରେ ଗ୍ୟାଟରମ୍ୟାନ୍ଟାକୁ ସେନମେୟର କହିଦେଇଥିଲି, ସେନମେୟରଟାକୁ ଗ୍ୟାଟରମ୍ୟାନ୍ କହିଦେଇଥିଲି, ଗ୍ୟାଟରମ୍ୟାନ୍ଟାକୁ ସେନମେୟର କହିଦେଇଥିଲି। ପିଲାମାନେ, ତୁମେ ମନେ ରଖିଥା, ଗ୍ୟାଟରମ୍ୟାନ୍ ମାନେ କ'ଣ? ଯେତେବେଳେ CuCl ଜାଗାରେ ଓନ୍ଲି କପର ପାଉଡ଼ର ନିଆହୁଏ, ତାକୁ କ'ଣ କହିବା? ସେନମେୟରଟା ଗ୍ୟାଟରମ୍ୟାନ୍ ହେଇଯିବ। ସେଇ BDC, ଏଇଟା ବି ସେଇ BDC equal ହେବ। ଏଇଟା ବି ସେଇ BDC ଅଛି, ଏଇଟା ବି ସେଇ BDC ଅଛି। ତାପରେ ପିଲାମାନେ କ'ଣ ଯିବ? Williamson synthesis. Williamson synthesis very easy reaction, ଆଉ ଡେରି ନକରି ଦେଖିବା। ୱିଲିୟମସନ୍ ସିନ୍ଥେସିସ୍ରେ ପିଲାମାନେ କ'ଣ ପ୍ରସ୍ତୁତ ହୁଏ କହିଦିଅ ଡେରି ନ କରିକି। ୱିଲିୟମସନ୍ ସିନ୍ଥେସିସ୍ କ'ଣ ପ୍ରସ୍ତୁତ ହୁଏ? ଇଥର। ଇଥରର ସଂକେତ କ'ଣ? ROR dash. Williamson synthesis ଦେଖିଦେବା ବର୍ତ୍ତମାନ। Williamson synthesis, RX plus NaOR, ଏଇଟା କ'ଣ ହେଇଯିବ? ROR plus NaX। ଦେଖିଦିଅ ପିଲାମାନେ କେମିତି ହେଉଛି। RX plus NOR, ଏଇଟା କ'ଣ ହେଇଯିବ କହିଲ? ଆର୍ ଆର୍ ଆଉ OR, ROR ଅଲଗା ହେଇଯିବ, NaX ଅଲଗା ହେଇଯିବ। ଏକ୍ଜାମ୍ପଲ୍ ଦେଇକି ବୁଝିଦେବା। RX ମାନେ କ'ଣ? ଆଲକିଲ୍ ହାଲାଇଡ଼। ଆଲକିଲ୍ ହାଲାଇଡ଼ କ'ଣ? CH3Cl, chloromethane plus NaOCH3, sodium କ'ଣ ବାହାରିବ? CH3OCH3 plus NaCl। ବୁଝିପାରିଲ ପିଲାମାନେ? ତାପରେ ପିଲାମାନେ କ'ଣ ଅଛି? ହଫମ୍ୟାନ୍ ଆମୋନୋଲିସିସ୍। ଡେରି ନକରି ଦେଖିଦେବା ହଫମ୍ୟାନ୍ ଆମୋନୋଲିସିସ୍ କ'ଣ। What is Hofmann ammonolysis? ପିଲାମାନେ, ହଫମ୍ୟାନ୍ ଆମୋନୋଲିସିସ୍ ବର୍ତ୍ତମାନ ଦେଖିବା। ବର୍ତ୍ତମାନ ହେଲା RX alkyl halide ଦେବା, plus NH3, plus NH3 ଦେଇଦେଲେ ମାଇନସ୍ HX ବାହାର କରିଦେବା। ମାଇନସ୍ HX, ଆଉ କ'ଣ ରହିଯିବ? R NH2, R NH2। ତାପରେ ପୁଣି ପିଲାମାନେ କ'ଣ ଦେବା? NH3 ଆଉ ନ ଦେଇକି ବର୍ତ୍ତମାନ କ'ଣ ଦେବା? ବର୍ତ୍ତମାନ ଦେଇଦେବା RX, RX minus HX plus RX minus HX। ଏଇଟା ହେଇଯିବ R NH R, R NH R। ତାପରେ ପିଲାମାନେ କ'ଣ କରିବା? ଆଉ ଗୋଟେ ପୁଣି RX ଦେବା, ତାପରେ ଦେବା plus RX minus HX ବାହାରି ପଡ଼ିଲା। Plus RX minus HX, ଏଇଟା କ'ଣ ହେଇଯିବ? R N R R, plus RX minus HX, plus RX minus HX ହେଇଗଲେ ଲାଷ୍ଟକୁ କ'ଣ ବାହାରିବ ପିଲାମାନେ? ମୁଁ ତୁମକୁ ଦେଖାଉଛି ଲାଷ୍ଟକୁ କ'ଣ ବାହାରିବ। ଲାଷ୍ଟକୁ ଏମିତି ଗୋଟେ ହେଇକି ବାହାରିବ, ରୁହ ଦେଖାଉଛି। ଲାଷ୍ଟକୁ ବାହାରିବ ଆର୍ ଏନ୍ ପାଖକୁ ତିନିଟା ଆର୍ ଲାଗିଥିବ। ପିଲାମାନେ, ଏଟାକୁ କ୍ଲିନ୍ ଟିକେ କରିଦିଏ। ଲାଷ୍ଟକୁ କ'ଣ ବାହାରିବ? ଲାଷ୍ଟକୁ ବାହାରିବ R N R R R plus X minus। ଏଇଟା ପିଲାମାନେ କ'ଣ କହିବା? ୟା ନାଁ ହେଉଛି କ'ଣ? ୟା ନାଁ ହେଉଛି କ'ଣ? ଟେଟ୍ରା ଆମୋନିୟମ ହାଲାଇଡ଼। ତାପରେ ପିଲାମାନେ କ'ଣ ଅଛି? ତାପରେ ପିଲାମାନେ କ'ଣ ଅଛି? Wurtz reaction. Wurtz reaction ପିଲାମାନେ ଦେଖିଦେବା, ୱୁର୍ଜ ରିଆକ୍ସନ୍ କ'ଣ? Wurtz reaction, ୱୁର୍ଜ ରିଆକ୍ସନ୍ ମାନେ କ'ଣ? ଆର୍ ଏକ୍ସ ପ୍ଲସ୍ ଦୁଇଟା ସୋଡ଼ିୟମ୍ ନେଇଯିବା, ପ୍ଲସ୍ ଆର୍ ଏକ୍ସ ନେଇଯିବା। ଏଇଟା ସିମ୍ପଲ୍, କିଛି କଥା ନାହିଁ। ଏଇଟା ହେଇଯିବ, ଏଇଟା ଆର୍ ଆର୍ ମିଶିକି ରହିଯିବ ଆର୍ ଆର୍। ଆର୍ ଆର୍ ମାନେ କ'ଣ ହେଇଯିବ? ଏଇଟା ଆଲକେନ୍ ହେଇଯିବ, ପ୍ଲସ୍ 2 NaX। Example ନେଇକି ବୁଝିଦେବା। CH3Cl plus, କଲର୍ଟା ଚେଞ୍ଜ କରିଦେବା, CH3Cl plus ଦୁଇଟା ସୋଡ଼ିୟମ୍ ପ୍ଲସ୍ CH3Cl। ଏଇଟା ହେଇଯିବ, କଲର୍ଟାକୁ ଏଟାକୁ ଏଇ କଲର୍ କରିଦେବା। ଏଇଟା କ'ଣ ହେଇଯିବ? ଏଇଟା CH3 CH3 ଅଲଗା ହେଇଯିବ, CH3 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 ଅଲଗା ହେଇଯିବ। ଆଉ କ'ଣ ବାହାରିବ? 2 NaCl। ଏଥିରେ କ'ଣ ପ୍ରସ୍ତୁତ ପ୍ରିପେୟାର ହେବ? ଏଥିରେ କ'ଣ ପ୍ରସ୍ତୁତ ହେବ? ଏଥିରେ ପ୍ରସ୍ତୁତ ହେବ କ'ଣ? ଇଥେନ୍। ତାପରେ ପିଲାମାନେ ଗୋଟେ ଅଛି କ'ଣ? ୱୁର୍ଜ ରିଆକ୍ସନ୍ ପରେ ପିଲାମାନେ ଗୋଟେ ଅଛି ଫିଟିଂ ରିଆକ୍ସନ୍। ଫିଟିଂ ମାନେ କ'ଣ? ଫିଟିଂ ଏଇ ୱୁର୍ଜ ରିଆକ୍ସନ୍ ଭଳିଆ, ଏକା ଭଳିଆ, କିନ୍ତୁ ଦୁଇଟା କ'ଣ ନିଆହେବ? ଆରୋମାଟିକ୍ ନିଆହେବ, ମାନେ କ'ଣ? ବେଞ୍ଜିନ୍ ନିଆହେବ। ଫିଟିଂ ରିଆକ୍ସନ୍ ମାନେ କେବଳ ଦୁଇଟା ବେଞ୍ଜିନ୍। ୱୁର୍ଜ ଫିଟିଂ ମାନେ କେବଳ, ୱୁର୍ଜ ଫିଟିଂ ମାନେ କ'ଣ ନିଆହେବ? ୱୁର୍ଜ ଫିଟିଂ ମାନେ ଗୋଟେ ବେଞ୍ଜିନ୍, ଗୋଟେ ଆଲକିଲ୍ ହାଲାଇଡ଼। ତାପରେ ହେଉଛି ଅଲମ୍ୟାନ୍। ଅଲମ୍ୟାନ୍ ସେଇ ଏକା, କିନ୍ତୁ ସୋଡ଼ିୟମ୍ ବଦଳରେ ଆମେ ମଝିରେ କ'ଣ ନେଇଯିବା? ମଝିରେ କପର ନେଇଗଲେ ଏଇଟା ହେଇଯିବ ଅଲମ୍ୟାନ୍ ରିଆକ୍ସନ୍। ବୁଝିପାରିଲ ପିଲାମାନେ? ଭିଡ଼ିଓଟି ଭଲ ଲାଗିଥିଲେ ପିଲାମାନେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ରହୁଛି, thanks for watching. Jay Shriram.